ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ସିପିଇଟିର ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କେତେ ଯାଇଥିଲା, କେଉଁ ୟୁନିଭର୍ସିଟି କେତେ cut off first selection, second selection ଏବଂ ଥାର୍ଡ଼ ସିଲେକ୍ସନ୍ରେ ଯାଇଛି ବା ତାପରେ ଆଉ କେଉଁ ସିଲେକ୍ସନ୍ ହେଇଛି କି ନାହିଁ। ତ ପ୍ରିଭିୟସ୍ ଇୟର୍ର ସବୁ ଡିଟେଲ୍ସ ବିଷୟରେ ଆମେ ଆଜି ଏଇ ଭିଡ଼ିଓରୁ ଜାଣିବା। କଟ୍ ଅଫ୍ କେତେ ଯାଇଥିଲା, କେଉଁ କେଉଁ ୟୁନିଭର୍ସିଟିରେ କେତେ ସବୁ କଟ୍ ଅଫ୍ ଯାଏ, ସେଇ ବିଷୟରେ ଜାଣିବା। ତ ଡେରି ନ କରିକି ଚାଲ ଆରମ୍ଭ କରିବା। ଯେମିତିକି ପୂର୍ବରୁ ମୁଁ ସବୁବେଳେ କହି ଆସିଛି, ତ ଆମକୁ ପ୍ରଥମେ ସାମ୍ସ ଓଡ଼ିଶାକୁ ଯିବାକୁ ପଡ଼ିବ। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଠି ଆସିଯିବ ତୁମର ଏଇ ପେଜ୍ଟି। ଏଠି ଥିବ ପୋଷ୍ଟ ଗ୍ରାଜୁଏସନ୍, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆସିଯିବ ତୁମର ଏଇଭଳିଆ ପେଜ୍ ଖୋଲିଯିବ। ତ ଯେଉଁ ପିଲାମାନେ ଆପ୍ଲାଏ କରିନ, ଆଜି ଯେହେତୁ 27 ତାରିଖ ହେଇସାରିଲାଣି ଅଲରେଡ଼ି, ତ ଆଜି ଗୋଟେ ଦିନ ତୁମ ହାତରେ ଅଛି ଆପ୍ଲାଏ କରିବା ପାଇଁ। ତୁମେ ଆପ୍ଲାଏ କରିଦେବ। ଆଉ ଯଦି କିଛି ଭୁଲ ଭାଲ ହେଇଯାଇଛି ଯେଉଁ ପିଲାମାନଙ୍କର, କାଲି କରେକ୍ସନ୍ କରିବ। ଯାହା ବି ଅପସନ୍ ସବୁ ଖୋଲିବ, ଯାହାର ଯେଉଁଟା ପ୍ରୋବ୍ଲେମ୍ ଅଛି, ସେଇଟା ସେ କରେକ୍ସନ୍ କରିବ। ତ ଏବେ ଆମେ ଜାଣିବା ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କେତେ ଯାଉଛି। ତ ଏଇଠି ଭଲ ଭାବରେ ଦେଖିପାରୁଥିବେ ପିଲାମାନେ, 47,809 ପିଲା ଆପ୍ଲାଏ କରିସାରିଲେଣି। 47,000 ଆପ୍ଲାଏ କରିସାରିଲେଣି ଅଲରେଡ଼ି ପିଲା। ଆଉ ଯେଉଁମାନେ ଆପ୍ଲାଏ କରିନ, ଆଜି ଗୋଟେ ଦିନ ଅଛି, ତୁମେ ଆଜି ଭିତରେ ଆପ୍ଲାଏ କରିଦିଅ। ତ ଦେଖିବା, ଏଠି ଦେଖିପାରୁଥିବ university college wise cut off mark ଲେଖା ହେଇଛି। ତ ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତୁମର ଏଇଭଳିଆ ପେଜ୍ଟି ଓପନ୍ ହେବ, ଯେଉଁଠିକି ଲେଖା ହେଇଥିବ ଇୟର୍, ୟୁନିଭର୍ସିଟି ବା କଲେଜ ଆଉ ପିଜି ଆଡ଼ମିସନ୍ ସବଜେକ୍ଟ। ତ ଏଇଠି କେଉଁ ଇୟର୍ର ତୁମର ଦରକାର? ତ ଆମେ ଦେଖିବା 2022-23 କି 21-22 କି 20-21ର କଟଅଫ୍ ଦେଖିବା। ତ ଏଇଠି ଦେଖିବ, 23-24ର କଟଅଫ୍ ମାରିଲେ ତ କେଉଁ ୟୁନିଭର୍ସିଟିର ତୁମର ମାରିବାର ଅଛି? ତ ପ୍ରଥମେ ଦେଖିବା ଆମେ ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ଫାଷ୍ଟ ଦେଖିବା, ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର। ତ ଏଠି କେଉଁ ସବଜେକ୍ଟରେ? ତ ଦେଖିପାରୁଥିବ ପିଲାମାନେ, ତୁମର ଯେଉଁ ସବଜେକ୍ଟ ଥିବ ସେଇ ସବଜେକ୍ଟରେ ହିଁ ଦେଖିବ। ତ ଆମେ ଏଇଠି ଦେଖିବା, ଧରିନିଅ ସାଇନ୍ସ ପିଲାଙ୍କର ଆମେ ଏଇଠି ଦେଖିବା କେମିଷ୍ଟ୍ରି। କେମିଷ୍ଟ୍ରି ଦେଖିବା କେତେ କଟଅଫ୍ ଯାଇଛି। ତ ଏଇଠି ଦେଖିପାରୁଥିବ 2023-24, 2023-24ରେ ପିଲାମାନଙ୍କର କେମିଷ୍ଟ୍ରି ଯେଉଁ ପିଲାମାନଙ୍କର ଅଛି, ଉତ୍କଳ ୟୁନିଭର୍ସିଟି ଫାର୍ଷ୍ଟ ସିଲେକ୍ସନ୍ ଜେନେରାଲ ପିଲାଙ୍କର ନେଇଛି 70.7100। ତ ଫାର୍ଷ୍ଟ ସିଲେକ୍ସନ୍ ଜେନେରାଲ ପିଲାଙ୍କର। ତ ପୁଣି ଜେନେରାଲ ପିଲାଙ୍କର ସେକେଣ୍ଡ ସିଲେକ୍ସନ୍ ଅଛି 68.1400। ତାପରେ ଥାର୍ଡ଼ ସିଲେକ୍ସନ୍ରେ ଅଛି 68.0500। ତ ଏଇଭଳି ଭାବରେ SC, ST A ପିଲାମାନଙ୍କର ମଧ୍ୟ କେତେ କଟଅଫ୍ ଯାଇଛି, ତୁମେ ଏଠି ଆରାମସେ ଦେଖିପାରିବ। ଫାର୍ଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ ଅଛି, ସେମାନଙ୍କର ଥାର୍ଡ଼ ସିଲେକ୍ସନ୍ ନାହିଁ। ସେହିପରି ଭାବରେ ଆମେ ଏଠି ଅଲଗା ସବଜେକ୍ଟ ଦେଖିବାକୁ ଯିବା। ତ ଏଇଠି ସବଜେକ୍ଟ ଉପରେ କ୍ଲିକ୍ କରିକି ଆମେ ଧରିନିଅ ଦେଖିବା କେଉଁ ପିଲାଙ୍କର ନା ଓଡ଼ିଆ ପିଲାଙ୍କର। ତ ଓଡ଼ିଆ ଉପରେ କ୍ଲିକ୍ କରିକି ଏଠି ଶୋ କରିଦେବା। ତ ଏଇଠି ଦେଖିପାରୁଥିବ, ଉତ୍କଳ ୟୁନିଭର୍ସିଟି ଫାର୍ଷ୍ଟ ସିଲେକ୍ସନ୍ ଓଡ଼ିଆ ପିଲା ଜେନେରାଲ ପିଲାଙ୍କର ନେଇଛି 77.8400%। ଏତିକି ତୁମର କଟଅଫ୍ ଯାଇଛି। ତ ଫାର୍ଷ୍ଟ ସିଲେକ୍ସନ୍, ତାପରେ ଆଉ ସେକେଣ୍ଡ ଥାର୍ଡ଼ ଶୋ କରୁନି, ତାପରେ ଡାଇରେକ୍ଟ ଫିଫ୍ଥ ସିଲେକ୍ସନ୍ର ଶୋ କରୁଛି। ତ ଏଇଠି ତାପରେ ଦେଖିପାରୁଥିବ, SC ପିଲାଙ୍କର 67.4200 first ସିଲେକ୍ସନ୍ରେ ନେଇଛି। ST ପିଲାଙ୍କର ସେମିତି 57.9770। ତାପରେ ESM ଆଉ OHPH ପିଲାମାନଙ୍କର ଦେଖିପାରୁଥିବ କେତେ କଟଅଫ୍ ନେଇଛି। ତ ଏମିତି ତୁମେ ସବୁ ସବଜେକ୍ଟର କଟଅଫ୍ ଚେକିଂ କରିପାରିବ, ସବୁ ୟୁନିଭର୍ସିଟିର ମଧ୍ୟ ଚେକିଂ କରିପାରିବ ଏବଂ ସବୁ ଇୟର୍ର ମଧ୍ୟ, ମାନେ ଯେଉଁ ଯେଉଁ ଇୟର୍ରେ ଆମର ଏକ୍ଜାମ୍ ହେଇଛି, ସେଇ ସେଇ ଇୟର୍ର ମଧ୍ୟ ତୁମେମାନେ ଚେକିଂ କରିପାରିବ। ତ ଏଇଠି ଆମେ ଦେଖିବା ଆଉ ଗୋଟେ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ଦେଖିବା। ରେଭେନ୍ସା ୟୁନିଭର୍ସିଟିରେ କେତେ କଟଅଫ୍ ଯାଉଛି? ତ ଏଇଠି ରେଭେନ୍ସା ୟୁନିଭର୍ସିଟି କଟକ, ତା ଉପରେ କ୍ଲିକ୍ କରିସାରିଲା ପରେ ଆମେ ଧରିନିଅ ସର୍ଚ୍ଚ କରିବା ଓଡ଼ିଆ ସବଜେକ୍ଟର ଦେଖିବା। ଓଡ଼ିଆ ସବଜେକ୍ଟରେ ଦେଖିପାରୁଥିବ, ରେଭେନ୍ସା ୟୁନିଭର୍ସିଟି ଜେନେରାଲ ପିଲାଙ୍କର ନେଇଛି 76.3000 ଏବଂ ସେକେଣ୍ଡ ସିଲେକ୍ସନ୍ ନେଇଛି 75। ତ ଦେଖିପାରୁଥିବ ପିଲାମାନେ, ଏଇଠି ଗୋଟେ କଥା ତୁମେମାନେ ବୁଝିପାରୁଥିବ କି ତୁମର ଯେତେବେଳେ ବି ଫାର୍ଷ୍ଟ ସିଲେକ୍ସନ୍ ହେବ, ଫାର୍ଷ୍ଟ ସିଲେକ୍ସନ୍ର ଜଷ୍ଟ ଗୋଟେ, ଏଠି ଦେଖିପାରୁଥିବ 76 ଅଛି, ଏଠି 75 ଅଛି। ଜଷ୍ଟ ଗୋଟେ ପଏଣ୍ଟ ବା ଗୋଟେ ମାର୍କ ହିଁ ତୁମର କମୁଛି। ଏଠି ଦେଖିପାରୁଥିବ ପୁଣି 68 ଅଛି, ତାପରେ 67 ଅଛି।
ତ ମାତ୍ର ଗୋଟେ ସେକେଣ୍ଡ ସିଲେକ୍ସନ୍ରେ ହିଁ କମୁଛି। ତ ତୁମକୁ ଏଇଠୁ ବି ଜଣାପଡ଼ୁଥିବ, ସବୁ ୟୁନିଭର୍ସିଟିର ଦେଖି ସାରିଲା ପରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛ ବା ଯେଉଁ ଯେଉଁ ସବଜେକ୍ଟର ପିଲାମାନେ ଦେଖୁଛ, ତୁମେ ଏଇଠୁ ଜାଣିପାରିବ କି ତୁମକୁ କେତେ ପରସେଣ୍ଟ ରଖିବାକୁ ପଡ଼ିବ ଆଉ କେତେ କଟଅଫ୍ ଯାଉଛି। ଦେଖିପାରୁଛ କେତେ କଟଅଫ୍ ଯାଉଛି? ପ୍ରାୟତଃ ଜେନେରାଲ ପିଲାଙ୍କର 75 ଏବଭ୍ କଟଅଫ୍ ଯାଉଛି। ଜେନେରାଲ ପିଲାଙ୍କର ପ୍ରାୟତଃ 75 ଏବଭ୍ କଟଅଫ୍ ଯାଉଛି। ତ ତୁମକୁ କେତେ ପରସେଣ୍ଟ ରଖିବାକୁ ପଡ଼ିବ ବା କେତେ କଟଅଫ୍, ତୁମକୁ କେତେ ମାର୍କ ରଖିବାକୁ ପଡ଼ିବ, ତୁମେମାନେ ଏଇଠୁ ହିଁ ଜାଣିପାରୁଥିବ କି ତୁମମାନଙ୍କୁ ମିନିମମ୍ 80 ଟାର୍ଗେଟ୍ ଯଦି ରଖିବ, ଯଦି 80 ତୁମେ ରଖିଦେବ, ତେବେ ଯେଉଁ ବି ୟୁନିଭର୍ସିଟି ତୁମେ ଚାହୁଁଥିବ ଆରାମସେ ପଢ଼ିପାରିବ। କାହିଁକି ନା ତୁମେ ଦେଖୁଛ କି 75 ଏବଭ୍ ଯାଉଛି କଟଅଫ୍। ତ କଟଅଫ୍ରୁ ତ ତୁମେମାନେ ସମସ୍ତେ ଗୋଟେ କଥା ବୁଝିପାରୁଥିବ କି ତୁମକୁ ଏବେ କେତେ ରଖିବାକୁ ପଡ଼ିବ ମାର୍କ। ଏତିକି ରଖିଲେ ହିଁ, 80 ପାଖାପାଖି ରଖିଲେ ହିଁ ତୁମେ ଆରାମସେ ଯେଉଁ ୟୁନିଭର୍ସିଟି ଚାହୁଁଛ ସେଇ ୟୁନିଭର୍ସିଟିରେ ପାଇପାରିବ। କାହିଁକିନା ତୁମେମାନେ ଏଇଠି ଦେଖୁଛ କି 75 ଏବଭ୍ ଯାଉଛି। ତ ଏଇଭଳିଆ ଭାବରେ ତୁମେ ଯେଉଁ ଇୟର୍ ଆଉ ଯେଉଁ ୟୁନିଭର୍ସିଟି ଆଉ ଯେଉଁ ସବଜେକ୍ଟକୁ ନେଇକି ଏଠି କଟଅଫ୍ ମାର୍କ ଚେକିଂ କରିପାରିବ। ତ କଟଅଫ୍ ମାର୍କ ଚେକିଂ କରିବାରେ କାହାର ବି କିଛି ପ୍ରୋବ୍ଲେମ୍ ହେବନି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।